ସରକାରୀ ଅଧିକାରୀଙ୍କ ବଦଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅଫିସରମାନେ ସବୁବେଳେ ସୁବିଧା ଜାଗାରେ ପୋଷ୍ଟିଂ ଚାହିଁଥାନ୍ତି। ପ୍ରତ୍ୟେକ ବିଧାୟକ ଆଉ ସାଂସଦ ନିଜ ଅଞ୍ଚଳରେ ଭଲ ଅଧିକାରୀଙ୍କୁ ରଖିବାକୁ ଚାହେଁ। ଜନପ୍ରତିନିଧିଙ୍କର ଏନେଇ ଅଧିକାର ବି ରହିଛି। ବିଜେଡି ବେଳେ ମନମୁଖୀ ଶାସନ ଆଉ ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଏବେ ସେଭଳି ହେଉନି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଏନେଇ ବିଜେଡି ଆଉ କଂଗ୍ରେସ ବି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ କହିଛି ଯେ ଏଭଳି କରି ସରକାରୀ ଦୁର୍ନୀତି ନ କରୁ ଏବଂ ବିଜେଡି କହିଛି ଇଏ ପ୍ରକ୍ରିୟାରେ କିଛି ନୂଆ ନାହିଁ। ଜବାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଜେଡି ସରକାରରେ ନାହିଁ, ତେଣୁ ଯାହା କେବଳ ମନଇଚ୍ଛା କହିଛନ୍ତି। ସରକାରୀ କର୍ମଚାରୀଙ୍କ ବଦଳି ବା ପୋଷ୍ଟିଂ ପାଇଁ ଚାପ ପକାଇବାକୁ ନେଇ ଗତକାଲି କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ମୁଖ୍ୟ ଶାସନ ସଚିବ।
ଆମର ପଲିଟିକାଲ ଲୋକ କିଏ ଚାପ ପକାଉଥିବେ ମୁଁ ଜାଣିନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କୋଉ ଜାଗାରେ ରହିବ। ଏଇଟା ତାଙ୍କର ସମୟରେ ତ ପାଟିପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ, ତ ମୁଁ ସେଟା କହିପାରିବିନି। ହୁଏ ସବୁ ଜାନକୀ ସମୟରେ ହଉନଥିଲା ନା କୋଉ ସମୟରେ ହଉନଥିଲା? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ? ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକିରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣଟା ରହିଲା?
ଏ କ'ଣ ନୂଆ କଥା ସେ? ଏଇଟା କିଛି ନୂଆ କଥା ନୁହଁ। ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର, ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଟା କରାଯାଏ। ଏଥିରେ ନୂଆ କଥା କ'ଣ ଅଛି?
ଦୁର୍ନୀତି ସ୍ୱଚ୍ଛ କରିବା ପାଇଁ ଗୋଟେ ଯଦି ଆଳ ଦେଖେଇବେ, ଦୁର୍ନୀତି ମୁକ୍ତକୁ ହଟାଇବା ପାଇଁ ସରକାର ଆଗେଇ ଆସିବା ଦରକାର। ଦୁର୍ନୀତିକୁ ଘଣ୍ଟ ଘୋଡ଼ା କରାଯାଉଛି ପରବର୍ତ୍ତୀ ସମୟରେ, ତ ସେମିତି ନ ହଉ। କିନ୍ତୁ ଯୋଉ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ଆମେ ତ ସ୍ୱାଗତ କରିବୁ, କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ ହବନି।
ସମସ୍ତେ ସମସ୍ତଙ୍କର ନିଜ ନିଜ ସ୍ଥାନରେ ରହିକିନା କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଯଦି କାର୍ଯ୍ୟ ନ କରିବେ, କେବଳ ଯଦି ସ୍ଥାନାନ୍ତରିତ ହେବେ, ବଦଳି ହେବେ, ତାହିଁ ଦ୍ୱାରା ରାଜ୍ୟର ଯେଉଁ ବିକାଶରେ ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି ହେବ। ବିଜେଡି ବର୍ତ୍ତମାନ କ'ଣ କହିବ? ସେ ଯାହା ଯେତେବେଳେ ପାଉଛି, ଏବେ ସରକାରରେ ନାହିଁ ତ ସେ ସମ୍ଭାଳି ପାରୁନାହିଁ। କେତେବେଳେ କ'ଣ ତା ପାଖରେ ଆଉ କିଛି ମୁଦ୍ଦା ନାହିଁ, ତାକୁ ଗୋଟେ ଯେତେବେଳେ ଯାହା ପାଉଛି ସେ କହୁଛି।